ଆସୁଛି ଯକ୍ଷ୍ମା ବିରୋଧୀ ସୁରକ୍ଷା କବଚ, ଅର୍ଥାତ୍ ସର୍ବସାଧାରଣଙ୍କ ପାଇଁ ଯକ୍ଷ୍ମା ପ୍ରତିରୋଧକ ଟୀକା ଆସିବାକୁ ଯାଉଛି। HSP 16.3 DC 4କୁ ଉଦ୍ଭାବନ କରିଛି ଭୁବନେଶ୍ବର ଆଇଏଲ୍ଏସ୍। ବିସିଜି ହେଉଛି ଏପର୍ଯ୍ୟନ୍ତ ଯକ୍ଷ୍ମା ପାଇଁ ଏକମାତ୍ର ଅନୁମୋଦିତ ଟୀକା, ଯାହା କିଶୋର ଏବଂ ବୟସ୍କଙ୍କ ପାଇଁ ଉଦ୍ଦିଷ୍ଟ। କିନ୍ତୁ ଟିବି ତଥା ଯକ୍ଷ୍ମାରୁ ସୁରକ୍ଷା ପାଇଁ ତାଠୁ ଅଧିକ ପ୍ରଭାବଶାଳୀ ଟୀକା ଆସୁଛି, ଯାହା ପରବର୍ତ୍ତୀ ପିଢ଼ି ଗ୍ରହଣ କରିବେ। ଏହାକୁ ଉଦ୍ଭାବନ କରିଛନ୍ତି BRIC Institute of Life Science ବୈଜ୍ଞାନିକମାନେ। ଏଥିରେ ଆଇଆଇଟି ଭୁବନେଶ୍ବର ପକ୍ଷରୁ ସମସ୍ତ ପ୍ରକାର ବୈଷୟିକ ସହାୟତା ପ୍ରଦାନ କରାଯାଇଛି। ଏହି ଭ୍ୟାକ୍ସିନ୍ର ଫର୍ମୁଲା ଆଉ ଟେକ୍ନୋଲୋଜି ଟୀକା ପ୍ରସ୍ତୁତକାରୀ ଅନୁଷ୍ଠାନକୁ ବି ହସ୍ତାନ୍ତର କରାଯାଇଛି, ଯାହାକୁ ନେଇ ଆଗ୍ରହୀ ଔଷଧ ପ୍ରସ୍ତୁତକାରୀ କମ୍ପାନୀ ଟୀକା ପ୍ରସ୍ତୁତ କରିବେ। ଏହି ଭ୍ୟାକ୍ସିନ୍କୁ ମୂଷାଙ୍କଠାରେ ସଫଳତାର ସହିତ ପ୍ରୟୋଗ କରାଯାଇଥିଲା, ଯାହା ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବା ସହିତ କୋଷୀୟ ଏବଂ ହ୍ୟୁମୋରାଲ ପ୍ରତିକ୍ରିୟାକୁ ବୃଦ୍ଧି କରି ପଲମୋନାରୀ ଜୀବାଣୁ ବିରୋଧରେ ଜାରି ରଖିବ ଲଢ଼େଇ।
ଟିବିର ଭ୍ୟାକ୍ସିନ କ୍ୟାଣ୍ଡିଡେଟ୍ ଟିବି ମୁକ୍ତ ଭାରତ ପାଇଁ ପ୍ରଧାନମନ୍ତ୍ରୀ ଯେଉଁ ଆନାଉନ୍ସମେଣ୍ଟ କରିଥିଲେ, ସେଥିପାଇଁ ଏହା ଏକ ପ୍ରୟାସ। ଏହି ଭ୍ୟାକ୍ସିନ କ୍ୟାଣ୍ଡିଡେଟ୍କୁ ନେଇ ପ୍ରି କ୍ଲିନିକାଲ ଟ୍ରାଏଲ ଆଇଏଲ୍ଏସ୍ ଏବଂ ଆଇଆଇଟି ଭୁବନେଶ୍ୱରର ବୈଜ୍ଞାନିକମାନେ ମିଶି କରିଥିଲେ ଏବଂ ଯାହାର ସକ୍ସେସ୍ ପରେ ଇଣ୍ଡଷ୍ଟ୍ରି ଆଗକୁ ଆସିଛି, ସେ ଟେକ୍ନୋଲୋଜିକୁ ନେଇକି ଫର୍ଦର କେମିତି ତାକୁ ପବ୍ଲିକକୁ ନେଇପାରିବ।
ये दोनों के जो साइंटिस्ट और फैकल्टी हैं, उन लोगों ने मिलकर कुछ टेक्नोलॉजी बनाई है और वो अभी Tech Invention Life Care Limited इनको ट्रांसफर कर रहे हैं, जो इस टेक्नोलॉजी को लेकर आगे बढ़ाएगी, कमर्शियलाइज कराएगी और अभी तक वैक्सीन का निर्माण करेगी, जो अभी हमारे यहाँ उपलब्ध नहीं है।